ଅନେକ ଲୋକ ମୋତେ ପଚାରିଥିଲେ ବାଇଡଙ୍କ ମଞ୍ଜିକେ କେନ୍ତା କର୍ମୁ ବୋଲିକରି। ବାଇଡଙ୍କ ମଞ୍ଜିକେ ସକାଳ ସକାଳ ଦେଖୁନ୍, ଏଇଟା ସକାଳ ସକାଳ ମୁଇଁ ଆସିଲି, ଏଇଟା ତୁଲି କରି ନଉଛେ। ଆପଣମାନେ କାଁ କରିବେ, ଭୋର ସକାଳୁ ହେଲେ କାଣା କି ତାର ଯେନ୍ ଲୋମ ରହିছে, ସେ ଲୋମଟା ପୁରା ଚାପି କରିଥିସି, ଆଉ ଆପଣ ହାତେ କାଢ଼ିଲେ ବି ନାଇଁ ଖୁପେ। ଯଦି ଆପଣମାନଙ୍କୁ ଯଦି ଖୁପୁଥିବା ବୋଇଲେ ଆପଣ କାଁ କରିବେ, ତାକୁ ମୂଳକୁ ଦେଖିବେ, ମୂଳ କେନ୍ ପାଖେ ଅଛେ ସେଟା ଚେକ୍ କରିବେ, ଆର୍ ମୂଳରୁ ଟିକେ ପରା ଛୋଟିଆ ଚେର୍ଟେ କାଢ଼ିଦେବେ ଆଉ ଅଣ୍ଟାରେ ଖୁଚି ହେବେ କିମ୍ବା କାନେ ଖୁଚି ହେବେ କିମ୍ବା ପାଟିର ଭିତରେ ଟିକେ କଳିରେ ଚାକିଦେବେ, ଆର୍ ଏମିତି କରି ବାଇକ୍ ଖୋଜନକେ ଆପଣ ତୁଲବେ। ଜଣେ ଆଜ୍ଞା କମେଣ୍ଟ କରିଥିଲେ ଯେ ମନ୍ତ୍ର ନେଇ ଜାଣିଥିବା ବୈଥ, ହେଥିର୍ଲାଗି ସେ ଜଲଉଛେ ବୋଲିକରି। ଆରେ ବୈଥ ହେଇଛେ ଆର୍ ମନ୍ତ୍ର ନେଇ ଜାଣିଲା ବୈଥ ହେଇଛେ କି? ଏଇଟା ଦେଖୁନ୍ କେନ୍ତା ବାଇକ୍ ଖୋଜେ, ଯେନ୍ ବାଇକ୍ ଖୋଜେନ୍ କି ପୁରୁଷତ୍ୱର ଗୁଣ ଦେସି ବାଇଡଙ୍କ ମଞ୍ଜି। ବାଇଡଙ୍କ ମଞ୍ଜି ଅଶ୍ୱ ପରି କାମ କରସି, ଯାହାଫଳରେ ମୁଇଁ ଏଟାକେ ବାରମ୍ବାର ଅନେକ ଭାଇମାନେ ରିକ୍ୱେଷ୍ଟ କରସନ୍, ଅନୁରୋଧ କରସନ୍ ଯେ ଆଜ୍ଞା ଆମକୁ ଦିଆଯାଉ, ମଞ୍ଜି ଦିଆଯାଉ ବେଲା ମୁଇଁ ଭୋର ସକାଳ ସକାଳ ଏଇଟା ଆସିଲି ଆଉ ତୁଲି କରି ନଉଛେଁ। ଦେଖୁନ୍, ଯେନ୍ ଭାଇ ମୋତେ କମେଣ୍ଟ କରିଥିଲେ ସେ ଭାଇ ବି ଟିକେ ଜାଣନ୍ ଯେ ବୈଦ୍ୟମାନେ ଜାଣିଥିସନ୍, କିନ୍ତୁ ନେଇ କହନ୍ ଆମେ ଏଇଟା କରସୁଁ କି ସେଇଟା କରସୁଁ ବୋଲିକରି। ଆପଣମାନଙ୍କୁ ସରଳ ଉପାୟ ଦିଆଯାଇଥିଲା, ମାତ୍ର ଯେନ୍ ଭାଇ କମେଣ୍ଟ କରିଥିଲେ ସେ ଭାଇ ଲାଗି ଏଇଟା ଦିଆଗଲା, ନାଇଁ ତ ମୋତେ ଜରୁରୀ ନେଇଥାଇ ଯେ ଆପଣମାନଙ୍କୁ ଭିଡ଼ିଓ ଦେବା ଲାଗି। କିନ୍ତୁ ଏଇଟା ବାଇଡଙ୍କ ମଞ୍ଜି କାମୁକ ଶକ୍ତି ଜାଗ୍ରତ ହେବା ଲାଗି ଏକା ଦିଆହେସି। ସେଥିର୍ଲାଗି ଆଜି ସକାଳ ସକାଳ ଆପଣମାନଙ୍କୁ ଭିଡ଼ିଓ ଦେଉଛେଁ। ଯେହେତୁ ମୁଁ ଭୋର ସକାଳ ସକାଳ ଆସିଲି ଆର୍ ତୁଲି କରି ନେଉଛେଁ, ଆପଣମାନେ ଦେଖୁଛନ୍ ନିଜର ହସ୍ତରେ କେନ୍ତା ଧରିଛେଁ। ଓଡ଼ିଶା ରାଜ୍ୟ କଳାହାଣ୍ଡି ଜିଲ୍ଲାର ବୈଦ୍ୟ ଧର୍ମନାୟକ କହୁଥିଲି, ଯେକୌଣସି ଭାଇମାନଙ୍କର ଯଦି ଶାରୀରିକ ସମ୍ବନ୍ଧର ବିଷୟରେ ଯଦି କାମୁକ ଶକ୍ତି ଉପରେ ଯଦି କିଛି ସମସ୍ୟା ଥାଏ, ତେବେ ଆପଣମାନେ ମୋତେ କମେଣ୍ଟ କରିବେ, ଆଉ ଅନେକ ଭାଇମାନଙ୍କୁ ଯେନ୍ତା ଜାଣିପାରିବେ ସେ ଅନୁସାରେ ଆପଣମାନେ କଥୋପକଥନ ହେଇ କିମ୍ବା ଯଦି ଯେକୌଣସି ଗୁପ୍ତ ପ୍ରୋବ୍ଲେମ୍ ଅଛି ଆପଣମାନେ ମୋତେ ଜଣାବେ। ମୋର ଦ୍ୱାରା ଯଦି ସମ୍ଭବ ହେବ ଆପଣମାନଙ୍କୁ ନିଶ୍ଚୟ ସେବା ଦେବି, ଫୋନ୍ ମାଧ୍ୟମରେ ମଧ୍ୟ ଜଣାଇଦେବି ଆଉ ଔଷଧ ମାଧ୍ୟମରେ ବି କିଛି ଜଣାଇଦେବି। ଜୟ ହିନ୍ଦ, ଜୟ ଭାରତ। 8018688107, 8018688107ରେ ଆପଣମାନେ କଣ୍ଟାକ୍ଟ କରିବେ, ମୋ ସହିତ କଥାବାର୍ତ୍ତା ହେଇପାରିବେ। ଗଛ ଗୋଟେ ଗୋଟେ ରୋପମା, ସମସ୍ତଙ୍କୁ ଅନୁରୋଧ କରୁଛେ, ବାର ବାର କହୁଛେ, ଗଛ ଗୋଟେ ଗୋଟେ ରୋପମା।